ପାଣି ହେଉଛି ଅମୃତ। ପାଣି ଟୋପାଏ ପାଇଁ ଲୋକେ କେତେ ଡହଳ ବିକଳ ହେଉଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଗୋଟେ ପଟେ ଖରା ଦାଉ ସାଧୁଛି ଏବଂ ଅନ୍ୟପଟେ ପାଣି ନାହିଁ। ଲୋକ କେତେ ଯେ ହଇରାଣ ହରକତର ସାମ୍ନା କରୁଛନ୍ତି, ତାହା ଆପଣ ଦେଖିବା ପରେ ଆପଣ ମଧ୍ୟ ତାଜୁବ ହୋଇଯିବେ। ଶୋଷ ହେଉଛି ବୋଲି ଲୋକେ କିପରି ପାଣି ଟୋପାଏ ପାଇଁ ମୁଣ୍ଡରେ ହାଣ୍ଡି ମାଠିଆ ରଖି କିଲୋମିଟର କିଲୋମିଟର ରାସ୍ତା ଚାଲୁଛନ୍ତି, ତାହା ଦେଖିବାକୁ ମିଳୁଛି। ଏ ଦୃଶ୍ୟ କୌଣସି ଫିଲ୍ମର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ନାସିକର ଆଦିବାସୀ ବୋରଧାପଡ଼ା ଗାଁର ଅଟେ, ଯେଉଁଠି ମହିଳା, ଛୋଟ ଛୋଟ ପିଲା ସମସ୍ତେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କିଲୋମିଟର କିଲୋମିଟର ରାସ୍ତା ଚାଲୁଛନ୍ତି, ମୁଣ୍ଡରେ ହାଣ୍ଡି ମାଠିଆ ରଖି ଏ ଖରାରେ କିଲୋମିଟର କିଲୋମିଟର ରାସ୍ତା ଚାଲି ପାଣି ଟୋପାଏ ସଂଗ୍ରହ କରୁଛନ୍ତି। ପାହାଡ଼ ଚଢ଼ୁଛନ୍ତି। ପାହାଡ଼ ଚଢ଼ିବା ପରେ 2ରୁ 3 କିଲୋମିଟର ରାସ୍ତା ଚାଲୁଛନ୍ତି ଏ ଆଦିବାସୀ ମହିଳାମାନେ। ତା ପରବର୍ତ୍ତୀ ସମୟରେ ଯେଉଁ ବଡ଼ କୂଅଟି ରହିଛି, ସେଠୁ ପାଣି ଆଣିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ସରକାରଙ୍କର ସବୁ ଯୋଜନା ଆଙ୍କ ପାଖରେ ଫେଲ୍ ମାରିଛି। ଏମିତିକି ଦେଖିବାକୁ ମିଳୁଛି, ଗର୍ଭବତୀ ମହିଳା ମଧ୍ୟ ପାଣି ପାଇଁ କେମିତି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଆସିବା ପାଇଁ ବାଧ୍ୟ ହେଉଛନ୍ତି। ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, ସେଥିପାଇଁ ସେମାନେ ଏତେ କଷ୍ଟ କରୁଛନ୍ତି। ସରକାରଙ୍କର ଜଳ ମିଶନ ଯୋଜନା ଏଠି ଫେଲ୍ ମାରିଛି। ଜିଲ୍ଲାପାଳଙ୍କୁ ମଧ୍ୟ ସ୍ଥାନୀୟ ଲୋକ ଗୁହାରି କରିଛନ୍ତି, କିନ୍ତୁ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସମାଧାନ ରାସ୍ତା ବାହାରି ପାରିନାହିଁ। ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲ, ଯାହାକି ସ୍ପଷ୍ଟ ଭାବରେ ବୟାନ କରୁଛି ଲୋକମାନେ କେମିତି ହଇରାଣ ହରକତର ସାମ୍ନା କରୁଛନ୍ତି। ଛୋଟ ଛୋଟ ଶିଶୁମାନେ ମଧ୍ୟ ଏମାନଙ୍କ ସହିତ ସାମିଲ ଅଛନ୍ତି।